ନହେଲେ ଟିଉସନ ମାଷ୍ଟର ଆସିଲେ ପରା ବିରକ୍ତ ହେବେ। ଯା, ଶୀଘ୍ର ପଳେଇ ଆସିବୁ, ହେଲା? ହଉ ହେଲା ବାବା, ହେଲା। ହଉ ଯା ବାବା ଯା, ଶୀଘ୍ର ଆସିବୁ, ଜମା ଡେରି କରିବୁନି। ସତରେ ଟୋକାଟା ଭାରି ଚଗଲା ହେଇଗଲାଣି, ଆଉ ତାକୁ ଜମା ପାରି ହେବନି, ଜମା ପାରି ହେବନି ତାକୁ।
ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି ଗଡ଼ି ଗଡ଼ି ଯାଏ ଆମ ସଂସାର ଗାଡ଼ି, ଆମ ସଂସାର ଗାଡ଼ି।
ଭାରି ଖୁସିରେ ଅଛ ତ?
ତମେ ଏଠିକି କେମିତି ଆସିଲ?
ତମ କଥା ମୋର ଭାରି ମନେ ପଡିଲା, ନାତି ଟୋକା କଥା ବି ମନେ ପଡିଲା, ଚାଲି ଆସିଲି। କଟକରେ ଚାକିରି କରିଥିଲା ବେଳେ ଏଇ ପାର୍କକୁ ମୁଁ ବହୁତ ସମୟରେ ଆସେ। ଆଜି ଏଇ ପାର୍କ ପଟେ ଯାଉ ଯାଉ ଏ ପାର୍କରେ ବସିବା ପାଇଁ କାହିଁ ଭାରି ଇଚ୍ଛା ହେଲା, ଚାଲି ଆସିଲି। ଯୋଗ ଏମିତି ଯେ ତମ ସହିତ ଦେଖା ହେଇଗଲା।
ଏ ଗୀତା ବାପା, ତମର ସେଠି ସବୁ ଭଲ ନା?
ତମ ଦେହ କେମିତି ଅଛି ସେଠି?
ବହୁତ ଭଲ ଅଛି, ବହୁତ ଭଲରେ ଅଛି ମୁଁ। ହଁ, ଏଠି ମୋର ପୁଅ ବୋହୂ ମତେ କୁଟା ଖଣ୍ଡକୁ ଦି ଖଣ୍ଡ କରିବାକୁ ଦଉନାହାନ୍ତି। ନାତି ଟୋକାଟା ସବୁବେଳେ ପାଖ ଛାଡୁନି, ବୁଝିଲ? ଦେହ ପା ଟିକେ ଖରାପ ହେଲେ ପୁଅ ପରା ସବୁବେଳେ ଡାକ୍ତର ଖଞ୍ଜି ଦେଇଛି, ସବୁବେଳେ କ୍ଷୀରି, ପଲଉ, ମାଛ, ମାଉଁସ, କୋଉଥିରେ ବି ବୋହୂ ମତେ ଅଭାବ ରଖିନି, କୋଉଥିରେ ଅଭାବ ରଖିନି। ହେଲେ ଗୀତା ବାପା, ତମର ସେଠି ସବୁ ଭଲ ନା?
ବହୁତ ଭଲ, ଖୁବ ଆରାମରେ ଅଛି ମୁଁ ସେଠି। ସକାଳୁ ଉଠିବି, ଚା ପିଇବି, ଗୋଡ ଉପରେ ଗୋଡ ପକେଇ ଖବର କାଗଜ ପଢିବି। ସମୁଦି ନା, ସମୁଦି ଆମର ଭାରି ଅମାୟିକ ଲୋକ, କେତେବେଳେ ବି ମୋ ପାଖ ଛାଡୁନାହାନ୍ତି। ଆଉ ଆମ ନିର୍ମଳ କଥା କଣ କହିବି ମୁଁ? ଆରେ ସିଏ ଯେମିତି ମୋ ମୁହଁର କଥାକୁ ଅନେଇ ବସିଛି। ବହୁତ ଆରାମରେ ଅଛି ମୁଁ ସେଠି।
ସତରେ ଗୀତା ବାପା, ଏଇ ସହରକୁ ଆସିଲା ବେଳେ ମନକୁ କାହିଁକି ଭାରି ପାପ ଛୁଉଁଥିଲା। ଭାବୁଥିଲି କଟକ ଭଳିଆ ଜାଗା, ପୁଅ ବୋହୂ ପଚାରିବେ କି ନାଇଁ। ହେଲେ ଗୀତା ବାପା, ଗାଁ ଅପେକ୍ଷା ଏ କଟକ ନା ଭାରି ବଢିଆ ଲାଗୁଛି, ଭାରି ବଢିଆ ଲାଗୁଛି।
ଏ ଗୀତା ବୋଉ, ତମେ ମତେ ଦେଖୁନ, ଏ ମୁଁ ପୁରା ଭୁବନେଶ୍ୱରିଆ ପବନ ବାଜି ମୁଁ କେମିତି ମୋଟା ମୋଟା ହେଇଯାଇଛି।
ଗୀତା ବାପା, ତମ ମୁଣ୍ଡରେ ଏଇଟା କଣ?
କଥା କଣ କି ଗୀତା ବୋଉ, ଆମ ଟୋକା କଣ ଗୋଟା ଚାରି ଚକିଆ ଗାଡି କିଣିଛି। ତମେ ତ ଜାଣିଛ ମୋର ସେ ଗାଡିରେ ବସିବାର ଅଭ୍ୟାସ ନାହିଁ। କାଲି ସକାଳ ସେ ଯୋଉ ଜିଦି କଲା, ଖଣ୍ଡଗିରି ଆଡେ ବୁଲେଇ ନବ ବୋଲି, ମୁଁ ତା ଗାଡିରେ ବସିଗଲି, ଖଣ୍ଡଗିରି ଆଡେ ବୁଲିବାକୁ ପଳେଇଲି। ବୁଲାବୁଲି କରି ଫେରି ଆସିଲା ବେଳକୁ ଏ ଗାଡିରୁ ଓହ୍ଲଉ ଓହ୍ଲଉ ସେ ଗାଡି କବାଟରେ ଆମ ମୁଣ୍ଡ ଟିକେ ବାଜିଗଲା।
ହେଲେ ବୈକୁଣ୍ଠିଆ ତମ ପାଖରୁ ଫେରି ମତେ କହୁଥିଲା।
କଣ କହୁଥିଲା?
ବୈକୁଣ୍ଠିଆଟା କହୁଥିଲା ତମେ କୁଆଡେ ସାଇକେଲରେ କ୍ଷୀର ଆଣିବାକୁ ଗଲା ବେଳେ ଧକ୍କା ହେଇ ତମ ମୁଣ୍ଡ ଫାଟି ଯାଇଛି ବୋଲି। ତମେ ଏମିତି ମିଛ କଥା ଗୁଡାକ କଣ ମତେ କହୁଛ?
ମତେ ବି ସେଇ ବୈକୁଣ୍ଠିଆ କହୁଥିଲା।
କଣ କହୁଥିଲା?
ତମେ ସେଠି ଅଇଁଠା ବାସନ ମାଜୁଛ,
ଆଉ ତମେ କୁଆଡେ ସେଠି କ୍ଷୀର ଆଣିବାକୁ ଯାଉଛ, ପରିବା ବେଗେ ବହୁଛ, ଆଉ ସବୁ କାମ ସେଠି ମାଳି କାମ ବି ଏମିତି କରୁଛ। ଏମିତି ଯାହା ମିଛ ଗୁଡା ମତେ କହୁଛ କଣ?
ତମେ ସେଠି ଅଇଁଠା ବାସନ ମାଜୁଛ, ବୋଉର ପାଲଟା ଲୁଗା ଧୋଉଛ। ତମେ ଆସିବା ପରେ ସେ ଘରର ଚାକରାଣୀକୁ ବାହାର କରିଦେଇଛନ୍ତି। ଏ କଥା କହୁଛ ମୋ ମିଛ?
ତମେ ଯେମିତି ମତେ ମିଛ କଥା ଗୁଡାକ କହି ପକେଇଲ, ମୁଁ ବି ସେମିତି ତମକୁ ମିଛ କଥା ଗୁଡାକ କହି ପକେଇଲି।
ଏ ଗୀତା ବୋଉ, ଜୀବନରେ ମୁଁ କେବେ ବି ତମକୁ ମିଛ କହିନଥିଲି, ତମେ ବି ମତେ କେବେ ବି ମିଛ କହିନଥିଲ। ହେଲେ ଆଜି କାହିଁକି, କଣ ପାଇଁ ଆମେ ଦି ଜଣ ଦି ଜଣଙ୍କୁ ଏତେ ଗୁଡେ ମିଛ କଥା କହିଦେଲେ?
ମୁଁ ବି ବୁଝିପାରୁନି ଗୀତା ବାପା, ଏତେ ଦିନ ପରେ ତମେ କାହିଁକି ମତେ ମିଛ ଗୁଡା କହି ପକେଇଲ, ଆଉ ମୁଁ ବି କାହିଁକି ନା ମିଛ ଗୁଡାକ ଗପି ପକେଇଲି।
ପ୍ରବଞ୍ଚନା, କେବଳ ଆତ୍ମ ପ୍ରବଞ୍ଚନା। ଆମ ପୁଅ ଆମକୁ ଭଲରେ ରଖିଛି ଏ କଥାଟା ଦୁନିଆ ଲୋକଙ୍କୁ ଜଣେଇ ଦେବାର ପ୍ରବଞ୍ଚନା। ହେଲେ ଗୀତା ବୋଉ, ତମ ସାଙ୍ଗରେ ମୁଁ ପ୍ରବଞ୍ଚନା କରିବି, ମୋ ସାଙ୍ଗରେ ତମେ ପ୍ରବଞ୍ଚନା କରିବ, ମୁଁ ଏକଥା କେବେ ଚିନ୍ତା କରିନଥିଲି, କେବେ ଚିନ୍ତା କରିନଥିଲି।
ସତରେ ଗୀତା ବାପା, ନିର୍ମଳର ବୋହୂଟି କେମିତି ଗୀତା ବାପା, କେମିତି?
ନିର୍ମଳ ତ ବହୁତ ସୁନ୍ଦର ପିଲା। ହେଲେ ଗୀତା ବୋଉ, ତମକୁ ଛାଡି ରହିବାକୁ ମତେ ଆଉ ଭଲ ଲାଗୁନି। ମୁଁ ଆଜି ଗୋଟିଏ କଥା ଅନୁଭବ କରୁଛି, ସ୍ୱାମୀ ସ୍ତ୍ରୀର ଆବଶ୍ୟକତା ଯୌବନ ବେଳେ ଯେତେ ବେଶୀ ନଥାଏ, ବେଶୀ ଆବଶ୍ୟକତାଟା ଥାଏ ବୁଢା ବୁଢୀ ହେଇଗଲା ପରେ। ବୁଝିଲ ଗୀତା ବୋଉ, ତମେ ଆମ ନିର୍ମଳର ବୋହୂ କଥା ପଚାରୁଥିଲ ପରା। ଖୁବ ସୁନ୍ଦର ପିଲାଟିଏ ସିଏ। ମୁଁ ତ କେବଳ ସେଠି ତାରି ପାଇଁ ବଞ୍ଚିଛି।
ସତରେ ଗୀତା ବାପା, ତମେ ସେଠି ସାନ ବୋହୂ ପାଇଁ ବଞ୍ଚିଛ, ଆଉ ମୁଁ ଏଠି ନାତି ଚକଟା ପାଇଁ ବଞ୍ଚୁଛି।